ଇଶ୍ଵରପୁର ଗ୍ରାମ ପଞ୍ଚାୟତରେ ଥିବା ମା ଦପା ନାଆକାଣୀ ପୀଠଠାରେ ମକର ପର୍ବକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ତିହିଡି ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ସମେତ ପୂଜା କମିଟିର ସଭାପତି ଯସବନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ମଲ୍ଲିକ୍, ପିରାହାଟ୍ ଥାନା ଅଧିକାରୀ ଗୟାଧର ବେହେରା, ଧୀରେନ୍ଦ୍ର ସାହୁ, ଭିମସେନ୍ ବାରିକ୍, ସୋମନାଥ ପାଢ଼ୀ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ମକର ମେଳାକୁ କିପରି ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହ ହୋଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ମେଳା 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଧାମନଗରରୁ ରଞ୍ଜିତ କୁମାର ଜେନାଙ୍କ ରିପୋର୍ଟ, MS Odisha.
ପବିତ୍ର ମୋହନ ମଲ୍ଲିକ୍, ସରପଞ୍ଚ, ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ। ଆଜି ମା ଦପା ନାଆକାଣୀ ସ୍ଥାନରେ ଯେଉଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଉଛି, ଏକ ବିଗତ ବର୍ଷ ଧରି ବି ଏମିତି ଅନୁଷ୍ଠାନ ପ୍ରସ୍ତୁତ ବୈଠକ ହୁଏ। ଏ ବର୍ଷ ମଧ୍ୟ 2023 ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମାଆଙ୍କଠାରେ ଅନୁଷ୍ଠିତ ହେଉଛି। ତେଣୁକରି ୟାର ହେଉଛି, ଏ ଅନୁଷ୍ଠାନ ହେଉଛି 200 ବର୍ଷର। ଇଏ ମା ଦପା ନାଆକାଣୀ ପ୍ରତ୍ୟେକ ଦେବୀ ଏଠି ପ୍ରତିଷ୍ଠା।
ମୁଁ ସୋମନାଥ ପାଢ଼ୀ, ତିହିଡ଼ି ଅଞ୍ଚଳ ଲୋକ, ପୂର୍ବତନ ପ୍ରଧାନ ଶିକ୍ଷକ, ବାସୁରୀ ହାଇସ୍କୁଲ, କାଁପଡ଼ା। ଏ ଗାଁ ସହିତ ମୋର ସମ୍ପର୍କ ପ୍ରାୟ 30-40 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ହେଲେ ମୁଁ ତାଙ୍କ ପାଖରେ ଆସେ ବା ସେ ମୋ ପାଖରେ, ଆମେ ଉଭୟ ସହମତିରେ ହଁ, କାର୍ଯ୍ୟ କରୁ।
ସଂକ୍ଷିପ୍ତ।
ଆଉ ଏ ମାଆଙ୍କ ପୀଠରେ ଏଇ ଯେଉଁ ଯାତ୍ରାଟି ହେବ, ସେଟା କେମିତି ସୁରୁଖୁରୁରେ ହେଇପାରିବ, ଆମେ ତାକୁ ଏଇ ଆପଣଙ୍କ ସମ୍ମୁଖରେ ଆମେ ମଧ୍ୟ ବିଭିନ୍ନ ପର୍ଯ୍ୟାୟ ତାକୁ କରିଦେଲୁ ଏବଂ ପୋଲିସଙ୍କ ସହାୟତା ଆମେ କରିବୁ, ସେ ଆମକୁ ସହଯୋଗ କରିବେ ଏବଂ ସେ ଯାତ୍ରାଟାକୁ ସୁରୁଖୁରୁ ଭାବରେ ଆମେ ନିଶ୍ଚିତ ଭାବରେ ବି ଏ ବିଶ୍ୱାସ, ବିଗତ ବର୍ଷର ଅଭିଜ୍ଞତା ଆମର ଅଛି। ଆଉ ଏଇ ଯେଉଁ 2 ବର୍ଷର କରୋନା ପରେ ଏଥର ଭୀଷଣ ଭିଡ଼ ହେବ, ତାକୁ ଆଖିରେ ରଖି ଏ ଅଞ୍ଚଳ ସମସ୍ତଙ୍କୁ ନେଇ ସହମତିରେ ଆମେ ଏଇ
ଦାସ, ଘର ହେଉଛି ପାଖ ପଞ୍ଚାୟତ କାଁପଡ଼ା। ଏଇ ଯେଉଁ ଅନୁଷ୍ଠାନ ସାର୍ବଜନୀନ ମା ଦପା ଠାକୁରାଣୀଙ୍କ ପୂଜା, ଯଦିଓ ଇଶ୍ଵରପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଏ ପୂଜାଟା ହେଉଛି, କିନ୍ତୁ ଆମର ପାଖ ଆଖର ସମସ୍ତମାନଙ୍କର ସହଯୋଗ ରହିଛି। ଏ ପୂଜା ଶୃଙ୍ଖଳାର ସହିତ ହେଉଛି। ଭବିଷ୍ୟତରେ ଏ ପୂଜା ଆହୁରି ଆଗକୁ ଯିବ, ଆମ ସମସ୍ତଙ୍କର ସହଯୋଗ ରହିଛି। କମିଟିର ଭାଇମାନଙ୍କୁ ଅନୁରୋଧ, ଧନ୍ୟବାଦ, ସେମାନେ ବି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ପ୍ରସ୍ତୁତି ବୈଠକ କରି ପୂଜା ପୂର୍ବରୁ ସଚେତନତା ସୃଷ୍ଟି କରୁଛନ୍ତି।
ଆମର ଆଉ ଜଣେ ଯିଏକି ଅବସରପ୍ରାପ୍ତ ଶିକ୍ଷକ, ଯାହାକି ସେ ଆଜି ବହୁତ କମିଟି ବିଷୟରେ ବର୍ଣ୍ଣନା କଲେ, କେମିତି ଶାନ୍ତି ଶୃଙ୍ଖଳା ରଖିବ ବି ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ଆସନ୍ତୁ, ତାଙ୍କ ପାଖରୁ ଆମେ ପରିଚୟ ନେବା ସହିତ।
ଶରତ କୁମାର ଦାସ, ଇଶ୍ଵରପୁର। ଆଜି ଯେଉଁ ମକର ପର୍ବ ଉପଲକ୍ଷେ ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଲା ଆମେ ସମସ୍ତେ ଶୃଙ୍ଖଳାର ସହିତ ମାଆଙ୍କର ଯେଉଁ ମକର ପର୍ବକୁ ଠିକ୍ ଭାବରେ ଆମେ ଠାକୁର ଦର୍ଶନ ଠାରୁ ମେଳା ଉପଭୋଗ କରିବା। ଏବଂ ଆଜି ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ଏ କମିଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ମଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଗଲା। ଏ କଥା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଥାନା ଅଧିକାରୀ ଯେଉଁ ବେହେରା ସାର୍ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା, ମଦ ପିଇ ଯେଉଁ ବ୍ୟକ୍ତି ବିଶୃଙ୍ଖଳା କରିବ ସେ ଆଇନତଃ ଦଣ୍ଡିତ ହେବ। ଦ୍ୱିତୀୟ କଥା ହେଲା, ଏ ଅନୁଷ୍ଠାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ବି ଇଏ ସର୍ବସମ୍ମତି କ୍ରମେ ଏଠି ଗୋଟେ ନିଷ୍ପତ୍ତି କରାଗଲା, ସମସ୍ତ ରାଜନୈତିକ ଦଳର ନେତାମାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ପରିଚୟ ସାର୍।
ମୁଁ ପିରାହାଟ୍ ଥାନାର IIC ବର୍ତ୍ତମାନ ଅଛି। ଆଜି ଆମର ଦପା ନାଇକଣୀ ଯେଉଁ ମକର ମେଳା ଉପଲକ୍ଷେ ପ୍ରସ୍ତୁତି ବୈଠକ ଡକା ହେଇଛି। ତେଣୁ ଏ ମକର ମେଳାରେ ଯେଉଁ ମାଆଙ୍କର ମେଳା ହୁଏ ଦୀର୍ଘ 7 ଦିନ ଧରି, ସେ ମେଳାଟା କେମିତି ସୁରୁଖୁରୁରେ ହେଇପାରିବ, ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ଆମର ଦପା ନାଇକାଣୀର ଆମର ଯେଉଁ ଇଶ୍ଵରପୁର ଗାଁର କମିଟି ତଥା ଏ ଆଖପାଖର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ଡକା ହେଇଛି। ସେ ବାବଦରେ ଆଲୋଚନା କରିବା ପାଇଁ ଯେ କେମିତି ମାଆଙ୍କର ମେଳାଟାକୁ ଆମେ 7 ଦିନ ଭଲ ଭାବରେ ସୁଚାରୁ ରୂପେ ତିଆରି ମାନେ ଶେଷ କରିବୁ ଏବଂ ମାଆଙ୍କର କେମିତି ଗୋଟେ ନାମ ରହିବ, ଆଉ ଏ ବାବଦରେ ଆଲୋଚନା ପାଇଁ ଆଜି ପ୍ରସ୍ତୁତି ବୈଠକ ଡକା ହେଇଛି। ଏବଂ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଏବଂ ଉପସ୍ଥିତ ବୁଦ୍ଧିଜୀବୀମାନେ ସବୁ ବାବଦରେ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ ସେଇ ଅନୁସାରେ ଆମେ କରିବୁ।
ଧନ୍ୟବାଦ।